ଆମର୍ ନାଁରେ କେସ୍ କରିଛେ, ଗୁଣ୍ଡା ମାନେ ଗଲେ ଲଗଉଛେ, ସବୁ କରୁଛେ, ତାର୍ ତାମାନେ ଗଲେ ଭାଙ୍ଗୁଛେ, ଆରୁ ଆମର୍ ଗାଁକେ ଦୋଷ ଦଉଛେ। ହେନ୍ତା କରି କରି ପଖନ୍ ଗଲେ ଡରେ ଡରେ ଗଲେ ପିଟୁଛେ।
ନହେଲେ ଆଗାମୀ ଦିନ ଭିତରେ ରାସ୍ତା ରୋକ କର୍ମୁ, ଆଗାମୀ ଦିନ ଭିତରେ ମାନେ ଭୋଟ ବର୍ଜନ କର୍ମୁ ଆଜ୍ଞା। ଆର୍ ନି ହେଲେ ଆମେ ତ ବଞ୍ଚି ନି ପାରୁ। ଆମର କେବଳ ଅଧିକାରକେ ଆମେ ଖୋଜୁଛୁଁ। ଆମେ କେନ୍ତା କରି ବଞ୍ଚିମୁ, ପ୍ରଶାସନ ସାଙ୍ଗେ ଆମର ବଞ୍ଚିବାର ଲାଗି ଆମକୁ ଅଧିକାର ଦିଆଯାଉ। ଯଦି ଆମର ଅଧିକାରକେ ସେମାନେ ଲୁଟବାର କ'ଣ କେନ୍ କିସମର ଆଇନ ଅଛେ, ସେ ଜିନିଷଟା ଆମକୁ କହୁନ୍। ଆମେ ଯେତେ ବି ଗୁହାରି କଲେ ଆମର ଗୁହାରି କାଁ କରି ସେମାନେ ନି ଶୁଣୁଛନ୍?
ଗାଁର 20 ଲୋକକେ ନୋଟିସ୍ କରିଥିଲା ବଲାଙ୍ଗୀର ସଦର ପୁଲିସ, ହେଲେ ପଲେଇ ଆସିଲେ ସାରା ଗାଁର ଲୋକ। ଘଟଣାଟା ହଉଛେ ଲୁଇସିଙ୍ଗା ବ୍ଲକ ଉପରବାହାଲ ପଞ୍ଚାୟତ ର ଉଛବପାଲି ଗାଁ। ସେଇ ଗାଁରେ କ୍ରସର ମାନେ ଅଛେ ଆଉ କ୍ରସରରେ ଲାଗିକରି ପଥର ଖୁଦାନ ମାନେ ଅଛେ। ସେ ପଥର ଖୁଦାନରେ ବ୍ଲାଷ୍ଟିଂ ହଉଛେ ଆଉ ବ୍ଲାଷ୍ଟିଂ କେ ନେଇକରି ସେ ଗାଁର ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛେ। ସେ ଗାଁର ଛୁଆମାନେ ପାଠ ପଢ଼ି ନି ପାରୁଛନ୍, ସେ ଗାଁର ଯେନ୍ ଘର ମାନେ ରହୁଛେ ସେ ଗାଁର ଘର ମାନକେ ଫାଟ ସୃଷ୍ଟି ହେବାର୍ କେ ଦିଶୁଛେ। ସେଇ ଯେନ୍ ଗ୍ୟାସ୍ ମାନେ ବାହାରୁଛେ, ବିଷାକ୍ତ ଗ୍ୟାସ୍ ମାନେ ବାହାରୁଛେ, ଯେନ୍ଥିଲାଗି କି ସେହି ଗାଁ ଲୋକମାନକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ରହିଛେ ଆଉ ଭିନ୍ନ ଭିନ୍ନ ସମସ୍ୟା ନେଇକରି ସେମାନେ ଅଭିଯୋଗ କରି ଆସୁଥିଲେ। ଆଗରୁ ବି ଦେଖବାର୍ କେ ମିଲିଥିଲା, ସେହି କୁଆଁରୀ କେ ଯାଇକରି ସେହି ଉଛବପାଲିର ଗାଁର ଲୋକମାନେ ସେଟାକେ ବନ୍ଦ କରିଥିଲେ। ଆଉ ବନ୍ଦ କରବାର ଦ୍ୱାରା କି ସେନର ଯେନ୍ ଓନରଟା ରହିଛନ୍, କ୍ରସର ଓନର, ସେ ଆଜ୍ଞା ଗାଁ ଲୋକଙ୍କର ନାଁରେ 20 ଜଣଙ୍କର ନାଁରେ ସେ କେସ୍ ଦେଇଥିଲେ, ଯେନ୍ଥିର୍ ଲାଗି ବୋଲିକରି ଲୋକମାନେ ଇହାଦେ ଥାନାର ଦ୍ୱାରସ୍ଥ ହେଇଛନ୍। ଇହାଦେ ଆମର ସାଙ୍ଗେ ଅଛନ୍ ଉଛବପାଲି ଗାଁର ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆଜ୍ଞା, କାଣା ଅଭିଯୋଗ କାଣା ରହୁଛେ ଆପଣଙ୍କର?
ଆଜ୍ଞା, ଆମେ ଉଛବପାଲି ଗାଁରୁ ଆସିଛୁଁ। ମୋ ନାଁ ପ୍ରସନ୍ନ ପାତ୍ର। ଆମେ ଇ କ୍ରସରକେ ବନ୍ଦ କରବାର୍ ଲାଗି ବହୁତ ଦିନୁ ଅଭିଯୋଗ କରି ଆସୁଛୁଁ ସଦର ଥାନାରେ, କଲେକ୍ଟରଙ୍କ ଆଜ୍ଞାଙ୍କର ପାଖେ, ଆହୁରି ବି ଫରେଷ୍ଟ ବାଲାଙ୍କର ପାଖେ, ସବକର ପାଖେ। ଇଏ କେବେ ବନ୍ଦ ନାଇଁ କରୁଛନ୍ ଆଜ୍ଞା। ଆମର ଉପରେ ଏନ୍ତା ହ୍ୟାମ୍ପର ମାନେ ହଉଛେ ଯେନ୍ଟାକି ମୁସ୍କିଲ ହେ, ମାନେ ବ୍ଲାଷ୍ଟିଂ ହେଇଯିବା, ବ୍ଲାଷ୍ଟିଂ ଟାଇମ୍କେ ଛୁଆମାନେ ହେଠି ପଡ଼ୁଛନ୍ ଆଜ୍ଞା। ବୁଢ଼ା ଲୋକମାନେ ବି ଯଦି ବାରଣ୍ଡାରେ ବସିଥିବେ ତଲେ ପଡ଼ି ଯାଉଛନ୍। ଆଉ ମା ମାନେ ଗର୍ଭଧାରିଣୀ ମା ମାନଙ୍କର ଭିତରେ ମାନେ ପେଟ ଭିତରେ ବି ସେମାନଙ୍କର ବି ଆଫେକ୍ଟେଡ଼ ହେଉଛି। ସେଥିର୍ ଲାଗି ଆମେ ଯେତେବେଳେ ଅଭିଯୋଗ କରି ଆସୁଛୁ ଏମାନେ ଶୁଣବାର୍ ନି। ଆର୍ ଉଲ୍ଟି ଆମେ ଏଦେ ନିକଟରେ ମିଡ଼ିଆକେ ବି ଡାକିକରି ଆମେ ଏଥିରେ କିଛି ସମାଧାନ ହେବା କାଁ ବୋଲିକରି କୋସିସ କରିଥିଲୁ, ସେମାନେ ବନ୍ଦ ନି କରୁଛନ୍। ମିଡ଼ିଆ ବାଲେ ବି କରିଥିଲେ ଏଇଟା। ଆଉ ଏହା ଚିହ୍ନେ ସେ ମିଡ଼ିଆ ବାଲାକୁ ସେଦିନ ଆମେ ଡାକବାର ଦ୍ୱାରା ଇଏ ଆମ ନାଁରେ ଏନ୍ତା ଗୋଟେ ଅଭିଯୋଗ କରିଛି ଯେ ଯେନ୍ଟାକି ଛୋଟ ଛୋଟ ଛୁଆ ମାନେ ଧ୍ରୁବ ଜେନ୍ର ପୁଅ ଏଇଟା ମୁଖ କାଁ ଜେନ୍ ମୋହିତ ଜେନ୍ ଆଜ୍ଞା, ମୋହିତ ଜେନ୍ ଅଭିଯୋଗ କରିଛେ ଇ ମାନେ ପିଲେ ମାରିଲେ ବୋଲି। ଦେଖୁନ୍ ଆଜ୍ଞା, ଯେନ୍ମାନେ ଆମର ଗାଁରେ ନେଇ ନ, ଯେନ୍ମାନେ ତାମିଲନାଡ଼ୁରେ ଅଛନ୍, ଆମର ଗାଁର 20 ଜଣଙ୍କ ନାଁରେ, ସେ ଭିତରେ ମା ମାନଙ୍କର ନାଁ କରିଛେ ଆଜ୍ଞା। ଯେନ୍ମାନେ କି ଛୋଟ ଛୋଟ ଛୁଆମାନେ ଏବେ ବି ଧରିକରି ଆସନ୍ ସେ ଛୁଆମାନଙ୍କୁ, ଯେନ୍ମାନେ ଘରୁ ନି ବାହାରନ୍ ସେମାନଙ୍କର ନାଁରେ ଅଭିଯୋଗ କରୁଛନ୍। ଏଇଟା କାହିଁକି କରୁଛନ୍ ଆଜ୍ଞା? ଆମକୁ ଭଲ ଲାଗ୍ବା ଏନ୍ତା କଲେ? ଯାହା ତ କରୁଛନ୍ କରୁଛନ୍, ତାର ସାଙ୍ଗେ ଆମର ଇଜ୍ଜତକେ ବି ମାଟି ମିଶାବାର ଲାଗି କୋସିସ କରୁଛନ୍ ଆଜ୍ଞା। ସେଥିଲାଗି ପୋଲିସ ବାଲେ ଡାକିଛନ୍, ଆଜି ଆସିଛୁଁ।
ନିହାତି ଭାବରେ ଦେଖୁନ୍ କି ଇ ଜାଗାରେ ତ ମାନବାର କେ ପଡ଼ବା କି 20 ଜଣକେ ବଲାଙ୍ଗୀର ସଦର ପୁଲିସ ଡାକିଛେ, ହେଲେ ପଲେଇ ଆସିଛନ୍ ପୁରା ଗାଁର ଲୋକ ମାନେ ଏକତାକେ ଦେଖୁନ୍ ନିହାତି ଭାବରେ ଯେନ୍ଟା କି ବହୁତ ବଢ଼ିଆ କଥା। କାଣା କହିବେ ଆଜ୍ଞା କି ଅଭିଯୋଗ କାଣା ରହୁଛେ ଆପଣଙ୍କର?
ମୋର୍ ନାଁ ସୁରେଶ ବେହେରା, ଉଛବପାଲି ଆଜ୍ଞା, ଉପରବାହାଲ ପଞ୍ଚାୟତର। ଆଜି ବଡ଼ ଦୁଃଖର କଥା ଆଜ୍ଞା, ଆଜକି 3 ମାସ 4 ମାସ ହେଇଗଲା ଯେ ଇ କ୍ରସରରେ ଯେନ୍ ଫୋଲ୍ ଗୋଲା ବାରୁଦ କରୁଛନ୍ ଯେ ସେଟା ନାଇଁ ନଥିଲା ଜିନିଷ ମାନେ କରୁଛନ୍, ଯେନ୍ଟାକି କାନ୍ଥ ବାଡ଼ ସବୁ ଫାଟି ଫାଟି ଯାଉଛେ, କାନ୍ଥ ମାନେ ଧସକି ଯାଉଛେ, ଗର୍ଭବତୀ ମା ମାନେ ବିକଳାଙ୍ଗ ଛୁଆ ଜନ୍ମ କରୁଛନ୍, କଣା କୁଜା ହେଇଯାଉଛନ୍, ସେଥିରେ ଗାଏ ବଲଦ ଛେଲି ମେଣ୍ଢା କେତେ ବଡ଼ ମରିଗଲେନ। ଆଜ ଆମେ ପ୍ରଶାସନକେ ମାନେ ଜିଲ୍ଲାପାଳ ଠାନୁ ଆରମ୍ଭ କରିକିରି ପୋଲିସ ଠାନୁ ସମସ୍ତଙ୍କୁ ଅବଗତ କରାଲୁନ। ଏତ୍କି ଅବଗତ କରାଲା ସତ୍ତ୍ୱେ ଆମର ଗାଁର କୌଣସି କିସମର ଭଲ୍ କି ମନ୍ଦ ବିଚାର ଆଚାର ପ୍ରଶାସନ କିଛି ଆମକୁ ନେଇ କହିବାର ତାଲି। ଆରୁ ଉଲ୍ଟା ସେମାନେ ଆମର୍ ଗାଁର ମା ଝି ପିଲାମାନଙ୍କର 20 ନାଁରେ ଯେନ୍ ମାନେ ଅଭିଯୋଗ କରିଛନ୍, ସେ ଅଭିଯୋଗର କୌଣସି ସତ୍ୟତା ନାଇଁନ। କିଏ ତାମିଲନାଡ଼ୁରେ ରହୁଛେ, କିଏ ତ ଅପର ଗାଁରେ ମାନେ ସେ ଝିଅଟା ଖଟୁଛେ, ଏନ୍ତା ଏନ୍ତା ଲୋକର ନାଁରେ 20 ଜଣ ଲୋକର ନାଁରେ ମେନସନ୍ କରିଛନ୍, ଯେନ୍ଟାକି ଆମକୁ ଗାଁ ବାଲିକୁ ହନ୍ତସନ୍ତ କରିକିରି ଆଜି 2-3 ମାସ ହେଇଗଲାନ। ଆମେ ଅନେକ ଲୋକଙ୍କର ଦ୍ୱାରସ୍ଥ ହେଉଛୁ, କିଏ ଆମର କଥାବାର୍ତ୍ତା ଶୁଣବାର୍ ନି। ଆର୍ ଆଜ 20 ଲୋକ ଡାକିଛନ୍ ବୋଲିକି ସେଥିର୍ଲାଗି ଆମେ ଗାଁ ସାରା ଲୋକ ଆସିଛୁଁ। ଆର୍ ଆମର୍ ଗାଁ ସାରାର କୌଣସି କିସମର ଥଇଥାନ ପ୍ରଶାସନ କରବା କି ନି କରବା ତାର ଉପରେ ଆମେ ନିର୍ଭର କରୁଛୁଁ। ନହେଲେ ଆଗାମୀ ଦିନ ଭିତରେ ରାସ୍ତା ରୋକ କର୍ମୁ, ଆଗାମୀ ଦିନ ଭିତରେ ମାନେ ଭୋଟ ବର୍ଜନ କର୍ମୁ ଆଜ୍ଞା। ଆର୍ ନି ହେଲେ ଆମେ ତ ବଞ୍ଚି ନି ପାରୁ। ଆମର କେବଳ ଅଧିକାରକେ ଆମେ ଖୋଜୁଛୁଁ। ଆମେ କେନ୍ତା କରି ବଞ୍ଚିମୁ, ପ୍ରଶାସନ ସାଙ୍ଗେ ଆମର ବଞ୍ଚିବାର ଲାଗି ଆମକୁ ଅଧିକାର ଦିଆଯାଉ। ଯଦି ଆମର ଅଧିକାରକେ ସେମାନେ ଲୁଟବାର କ'ଣ କେନ୍ କିସମର ଆଇନ ଅଛେ, ସେ ଜିନିଷଟା ଆମକୁ କହୁନ୍। ଆମେ ଯେତେ ବି ଗୁହାରି କଲେ ଆମର ଗୁହାରି କାଁ କରି ସେମାନେ ନି ଶୁଣୁଛନ୍?
ଆପଣଙ୍କର ଦାବି ମାନେ କାଣା ରହୁଛେ?
ଆମର ଦାବି ରହୁଛେ ଆଜ୍ଞା ଯେ ସେମାନେ ହାତାହାତି କରି କରି ପଥର ପାହାଡ଼ ଫଟେଇ ନେଉଥିଲେ, ଆମକୁ ଦୁଃଖ ନେଇ ଲାଗୁଥାଇ। ସେନ ଆମର ଲୋକମାନେ କାମ କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। ଇଛିନି ସେମାନେ ବିଭିନ୍ନ କିସମର କଳଯନ୍ତ୍ର ଆଣୁଛନ୍, 50 ଫୁଟିଆ, 60 ଫୁଟିଆ, 100 ଫୁଟିଆ ହୋଲ୍ ମାରୁଛନ୍। ସେ ହୋଲ୍ ମାରବାର ଦ୍ୱାରା ଆମର ଗାଁର ଜୀବନ ଜୀବିକା, ଚାଷ ବାଡ଼ି, ପ୍ରଦୂଷଣ, ବିଭିନ୍ନ ସମସ୍ୟାର ଶିକାର ହେଉଛୁ ଆମେ। ସେତ୍କି ଲାଗି ଆମେ ଅଭିଯୋଗ ଚଲାଉଛୁ ଯେ ଆଜ୍ଞା, ଏଇ ଜିନିଷଟା ବନ୍ଦ କରୁନ୍, ଆମକୁ ବଞ୍ଚିବାର ଲାଗି ଅଧିକାର ଦଉନ୍।
ନିହାତି ଭାବରେ ଆପଣ ଦେଖୁନ୍, ଇହାଦେ ଉଛବପାଲି ଗାଁରେ ଯେନ୍ ସମସ୍ୟା ରହିଛି, ସେନ ଯେନ୍ ପଦର କୁଆଁରୀ ରହିଛି, ସେ କୁଆଁରୀରେ ହୋଲ୍ ଫୁଟୁଛେ। ଆଉ ସେଇ ହୋଲ୍ରୁ ଇହାଦେ ଇନର୍ ଯେନ୍ ଆଜ୍ଞା ମାନେ ଅଛନ୍, ଗାଁର ଲୋକମାନେ ଅଛନ୍, ତାଙ୍କୁ ଭିନ୍ନ ଭିନ୍ନ ସମସ୍ୟା ରହିଛେ। ଆଉ ଇ ସମସ୍ୟାକେ ନେଇକରି ସେ ଉପରିସ୍ଥ ଅଧିକାରୀ ମାନକେ, ପ୍ରଶାସନକେ ବି ଜଣେଇଛନ୍, କିନ୍ତୁ ପ୍ରଶାସନ ସେ ଜିନିଷକେ ଅନଦେଖା କରିଛନ୍, ଯେନ୍ଥିଲାଗି ବୋଲିକିରି ଆଜି ଇ ଲୋକମାନେ ଇନକେ ଆସିଛନ୍। ଆଉ ଗୁଟେ ପଟେ ଯଦି ଆମେ ଦେଖମା ବେଲେ ଗୁଟେ ଯେନ୍ ଓନର, ସେ ଓନରଟା ରହିଛନ୍। ନିହାତି ଭାବରେ ଇ ଯେନ୍ ଜିନିଷ ମାନକେ ସରକାର କିଛି ସ୍ୱୀକୃତି ପ୍ରାପ୍ତ ଦେଇଥିସନ୍, ସେ ଜିନିଷଟା ବୋଧେ ତାଙ୍କର ନେ ଥାଇପାରେ, ସେଥିର୍ଲାଗି ବୋଧେ ସେ ଚଲେଇ ପାରୁଛନ୍। ଇ ଉପରେ କିନ୍ତୁ ଯେତେବେଲେ ଗାଁ ଲୋକ ବିରୋଧ କରୁଛନ୍, ସେତେବେଲେ ପ୍ରଶାସନ ବି ମୁହଁ ଫେରି ଦଉଛନ୍। କାରଣଟା କାଣା ଆମେ ବି ନି ଜାଣିପାରବା। କିନ୍ତୁ ମା ମାନଙ୍କର ଦେଖିବେ, SHG ମା ମାନେ ବି ଇ ଜାଗାରେ ଆସିଛନ୍, ତାଙ୍କର ଲେଖା ଧରିକିରି ଆସିଛନ୍ ଆଉ ଇ ଜାଗାରେ ସେ ବିରୋଧ କରୁଛନ୍।
ମୋର୍ ନାଁ ପଦ୍ମା ପ୍ରଧାନ, ଉଛୁଆପାଲି ଗାଁର ମା ଦୁର୍ଗା SHG ର ପ୍ରେସିଡେଣ୍ଟ। ମୋର୍ ନାଁ ପଦ୍ମା ପ୍ରଧାନ। ଏଇଟା ଆମର ଗାଁରେ ଯେନ୍ ବ୍ଲାଷ୍ଟିଂ ଦଉଛନ୍ ପଥର କୁଆଁରୀ, ଆଉ ଏଇଟା ଅନ୍ୟାୟ ଅତ୍ୟାଚାର କରୁଛନ୍, ଆମର ମା ମାନଙ୍କୁ ଏଇଟା ହଇରାଣ ହରକତ କରୁଛନ୍। ତେହିଁଲାଗି ଆମେ ଅଭିଯୋଗ କରିଅଛୁ। ଆମେ ସଦର ଥାନାରେ ଆମେ ଲିଖିତ ଆକାରରେ ଜଣାଉଛୁ ଆଉ ଆମେ ଏଇଟା ଦେବା ପାଇଁ ଆସିଛୁ।
ନିହାତି ଭାବରେ ଦେଖୁନ୍ କି ଇ ଜାଗାରେ ଯେନ୍ ସମସ୍ୟା ରହିଛି, ସେ ସମସ୍ୟାଟା ସମାଧାନ ହେବା କେବେ? କାଁଜି କି ଆମେ ଯଦି ଦେଖମା ବେଲେ ଇ ଘଟଣାକେ ବହୁତ ମାସ ହେଇଯିବାନ। ଯେତେବେଲେ ବନ୍ଦ କରିଥିଲେ, ସେତେବେଲେ ଆମେ ବି ଯାଇକରି ଖବର ପ୍ରସାରଣ କରିଥିଲୁ, ଆପଣମାନକେ ଦେଖେଇଥିଲୁ। କିନ୍ତୁ ଇ ଜାଗାରେ ଦେଖୁନ୍ କି ବୁଢ଼ୀମା ମାନେ ବି ଆସିଛନ୍। ତାଙ୍କର ଗାଁରେ ଯେତେବେଲେ କଥା ଉଠୁଛେ, ସେତେବେଲେ ଛୁଆନୁ ବୁଢ଼ା ତକ ଏଇ ଜାଗାରେ ପହଞ୍ଚି ଆସିଛନ୍। ଇହାଦେ ବୁଢ଼ୀମା ମାନେ ବି ଅଛନ୍। କାଣା ଅସୁବିଧା କାଣା ରହୁଛି ଗୋ ସେ ଜାଗାରେ?
ଅସୁବିଧା ଆମର ଇନ ହତା ପଖଣ୍ଡ ଢେକଲ ସବୁ ଛୁଆମାନେ ପାଠ ପଢ଼ି ଯାଉଛନ୍, ପଖଣ୍ଡ ଢେକଲ ସବୁ ଛିଚରୁଛେ ଗଲେ ଛୁଆମାନେ ହିଟି ଗଲେ ପଢ଼ୁଛନ୍। ଆର୍ ଡଙ୍ଗର ତରଲେ ଘର ଗଲେ ଅଛେ, ସେ ଡଙ୍ଗରର ପାଶେ ଗଲେ ଘର ଅଛେ ସବୁ, ଆରୁ ଖୁରି ଗିନା ଠାନୁ ଗଲେ ପଡ଼ି ଯାଉଛେ ଝଡ଼ନ ଝାଡ଼ନ କରି। ଆର୍ ଛୁଆମାନେ ଗଲେ କେନ୍ ଛୁଆ ଗଲେ ହିଟି ପଡ଼ିକରି ମୂର୍ଚ୍ଛା ଗଲେ ହେଇଯାଉଛେ, କାର୍ କିଡ଼ନୀ ଗଲେ ଖରାପ ହେଇଯାଉଛେ। ସବୁ ଅନୁମତି ଇଟା ଯେନ୍ ହଉଛେ ବୋଲେ ଆମେ କେନ୍ତା କରି ଚଲମୁ? ଆର୍ ଆମକୁ ଥାନାକେ ଡକା ହେଇଛେ। ଆମେ ଯାହା କେସ୍ କରିଥିତୁ ତାମାନେ କାଁ ହେଲେ କେସ୍ କରିଛି? ଆମେ କରିଥିତୁ ଆମର ଛୁଆ ପୁତା ମାନଙ୍କର ନାତିନ୍, ହେ ଛୁଆ ପୁତା ମାନେ କାଣା ପଖନ ମାରି ଯାଉଛନ୍, ଢେକଲ ମାରି ଯାଉଛନ୍।
ବୋଲେ ତମର ଅଭିଯୋଗ ଇଟା ରହୁଛେ କି ତମକେ ଅସୁବିଧା ରହୁଛେ, ତମେ ତାଙ୍କର ନାଁରେ କେସ୍ କରବାର କଥା, କିନ୍ତୁ ସେ ତମର ନାଁରେ କେସ୍ କରିଛନ୍।
ତାମାନେ ନିଜେ ଆମର ଅସୁବିଧା ଲାଗି ଆଇଛୁ। ହଁ, ଆମ ନାଁରେ କେସ୍ କରିଛି, ଆମର୍ ନାଁରେ କେସ୍ କରିଛେ, ଗୁଣ୍ଡା ମାନେ ଗଲେ ଲଗଉଛେ, ସବୁ କରୁଛେ, ତାର ତାମାନେ ଗଲେ ଭାଙ୍ଗୁଛେ, ଆରୁ ଆମର୍ ଗାଁକେ ଦୋଷ ଦଉଛେ। ହେନ୍ତା କରି କରି ପଖନ ଗଲେ ଡରେ ଡରେ ଗଲେ ପିଟୁଛେ।
ଇହାଦେ କାଣା କରବ, ତମର ଦାବି କାଣା ରହୁଛେ?
ଇହାଦେ ଆମର୍ ଦାବି ପଖନ ପିଟା ବନ୍ଦ ହଉ, ଆରୁ ବଡ଼େ ବଡ଼େ ହୋଲ୍ ଦଉଛେ ବଲା ଗାଁ ସୁରକ୍ଷିତ ହଉ, ଆର୍ ୱାଇନ୍ ହେଇକରି ଆମେ ରହେମୁ। ଆରୁ ଯେତେବେଲକେ କିନି ହେ ଦାରୁ ମାନେ ଛିଚରୁଛେ, ସେ ଦାରୁ ମାନଙ୍କର କୋହରକେ ସବୁ ବେମାର ମାନେ ହେଇଗଲାନ। କିଡ଼ନୀ ଗଲେ ଖରାପ ହଉଛେ, ସୁଗର ଗଲେ କାହାକେ ହଉଛେ, କାହାକେ ଯନ୍ତ୍ରଣା ହେଇକରି ଗଲେ ମରୁଛନ୍, କାହାକେ ଯେ ହଁ ତା ହେ ଗୁଣ ଉଡ଼ି କରି ଗଲେ, ହେ ଦାରୁ ଉଡ଼ି କରି ଗଲେ ଆମେ ସବୁ ବେମିରିଆ ସେମିରିଆ ହେଇଗଲୁନ।
ନିହାତି ଭାବରେ ଇ ଉପରେ ବେଶୀ କରି ତ ଜିଲ୍ଲା ପ୍ରଶାସନକୁ ଧ୍ୟାନ ଦେବାର କଥା କି କାଁ କି ଗାଁ ଲୋକଙ୍କର ଏତ୍କି ଅସୁବିଧା ଅଛେ ବୋଲି ସେମାନେ ଅଭିଯୋଗ କରୁଛନ୍, ଫେର୍ ବି ତାଙ୍କର କଥାକେ ଅନଦେଖା କରାଯାଉଛେ। କାଣା କଲେ ତମକେ ଠିକ ଲାଗବା ଏ ଉପରେ?
କାଣା କର୍ମୁ ଆମେ? ଆମର ମୁଇଁ କିଆମୁଡ଼େନ୍ ଗ୍ରୁପ୍ ମୁଇଁ କହୁଛେଁ, କିଆମୁଡ଼େନ୍ ଗ୍ରୁପ୍ ସଭାନେତ୍ରୀ କହୁଛେଁ ମୁଇଁ। ଆମର କିଆମୁଡ଼େନ୍ ଗ୍ରୁପ୍ ଆମର ପାତରପଡ଼ାର ଲୋକ୍କେ ସବୁ ଛୋଟ ଛୋଟ ପିଲାମାନଙ୍କୁ, 17 ବରଷ 16 ବରଷ ପିଲାମାନଙ୍କୁ କାଁ ହେଲା ସେ ବିକେଛେ, କାଁ ହେଲା ଯେ ସେ କେସ୍ ଦେଇଛେ? ସେ ଆସୁ ଆର୍ ସେ ପୁଅକେ ଚିହ୍ନି କରି ବାହାର କରୁ ଆର୍ ଥାନା ମୁହେଁ ସେ ତାକେ ଢୁକଉ।
ଦେଖିପାରୁଥିବେ, ଗାଁ ଲୋକଙ୍କର ଦାବି ଏଇଟା ରହୁଛେ କି ସେନ ଯେନ୍ କୁଆଁରୀଟା ରହିଛେ, ସେନ ଯେନ୍ ହୋଲ୍ ଫୁଟୁଛେ, ସେହି ଜାଗାରେ କେନ୍ତାକରି ସେ ବନ୍ଦ ହେବା, ସେ ଉପରେ ଗାଁ ଲୋକଙ୍କର ଇହାଦେ ଅଭିଯୋଗ ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗାଁ ଲୋକ ଗୋଟେ ସେ ଜାଗାରେ ବାର ବାର ଅଭିଯୋଗ କରି ଆସୁଛନ୍, ପ୍ରଶାସନକେ ବି ଜଣେଇ ଆସୁଛନ୍, କିନ୍ତୁ ସେଇ ପ୍ରଶାସନ ସେଇ ଜିନିଷକେ ଅନଦେଖା କରୁଛନ୍ ଆଉ ସେଇ ଜାଗାରେ ବ୍ଲାଷ୍ଟିଂ ଚାଲି ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।